ଆମେ ଆଜି ଆସିକି ପହଞ୍ଚିଛେ ଡକ୍ଟର ଏଲ୍.କେ. ଆଇଚ୍‌ଙ୍କ ପାଖରେ ଏବଂ ସାର୍ଙ୍କୁ ପଚାରିବା, ବର୍ଷା ଦିନେ ଯେଉଁମାନେ ଆପଣମାନଙ୍କ ଭିତରୁ ଲାଇଫ୍ ଷ୍ଟକ୍ ବା ପ୍ରାଣୀଧନ ରଖିଛନ୍ତି, ସେମାନଙ୍କର ଯତ୍ନ କେମିତି ନିଆଯିବା ଉଚିତ। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ଆଜିର ଆଲୋଚନାକୁ। ମୁଁ ଯେମିତି ଆପଣଙ୍କୁ କହୁଥିଲି ଦର୍ଶକମାନଙ୍କୁ, ବର୍ତ୍ତମାନ ପ୍ରାଣୀଧନ ଯିଏ ବି ଯାହା ରଖିଛନ୍ତି, ଟିକେ ବିଶେଷ ଯତ୍ନ ନିହାତି ଭାବରେ ଦରକାର ହେବ, କାରଣ ବର୍ଷା ଦିନ ଆସିଗଲାଣି। କ'ଣ କହିବେ ଆମ ଦର୍ଶକମାନଙ୍କୁ, କେମିତି ଯତ୍ନ ନିଆଯିବା ଦରକାର, କ'ଣ ଅସୁବିଧା ପ୍ରକୃତରେ ବର୍ତ୍ତମାନ ସବୁ ଦେଖାଯାଏ?
ବଢ଼ିଆ ସୁନ୍ଦର କଥାଟେ କହିଲେ। ପ୍ରାଣୀଧନମାନଙ୍କର ବର୍ଷା ଦିନଟା ଅତି ଉତ୍ତମ ଦିନ ବୋଲି ବିବେଚନା କରାଯାଏ, କାହିଁକିନା ଚାରଣ ଭୂମିର ଖାଦ୍ୟର ଅଭାବ ନଥାଏ। ଚାରଣ ଭୂମିରେ ଖାଦ୍ୟ ପାଇଗଲା ପରେ, ସୁଷମ ଖାଦ୍ୟ ପାଇଗଲା ପରେ ପ୍ରାଣୀଧନମାନଙ୍କର ମାଂସ ଉତ୍ପାଦନ ବୃଦ୍ଧି ହେବା ସହିତ ଦୁଗ୍ଧ ଉତ୍ପାଦନ ବି ବୃଦ୍ଧି ହୋଇଥାଏ। ପୃଥିବୀ ମାତା ଖାଦ୍ୟ ପ୍ରଦାନ କଲେ ଚାରଣଭୂମି ଥ୍ରୋରେ, ସେମିତି ଯେଉଁ ଜୀବାଣୁ ଏବଂ ବୀଜାଣୁମାନଙ୍କ ପାଇଁ ଜଳବାୟୁ ପ୍ରଦାନ କରିଛନ୍ତି ତାଙ୍କର ବଂଶ ବିସ୍ତାର କରିବା ପାଇଁ, ବୃଦ୍ଧି କରିବା ପାଇଁ, ସେମାନେ ଆକ୍ରାନ୍ତ କରିବେ ଏମାନଙ୍କୁ। ଯଦି ଠିକ୍ ଜାଗାରେ ଆକ୍ରାନ୍ତ କରିଗଲେ, ଏମାନେ ସତର୍କ ନ ରହିଲେ, ତାହେଲେ ନିଶ୍ଚିତ ସମ୍ପୂର୍ଣ୍ଣ ରୂପେ ସଂକ୍ରାମକ ରୋଗ ଦ୍ୱାରା ହେଉ ବା କୌଣସି ରୋଗ ଦ୍ୱାରା ହେଉ, ଜୀବାଣୁ ରୋଗ ଦ୍ୱାରା ହେଉ, ଭୂତାଣୁ ରୋଗ ଦ୍ୱାରା ହେଉ, ସେମାନଙ୍କ ଦ୍ୱାରା ଆକ୍ରାନ୍ତ ହେଲେ ସମ୍ପୂର୍ଣ୍ଣ ରୂପେ ଉତ୍ପାଦନ ଠପ୍ ହେଇଯାଏ। ଅଧିକାଂଶ ଓଡ଼ିଶାରେ ଅଧିକାଂଶ ଏରିଆରେ ବର୍ଷା ଦିନରେ ଗାଈ ଗୋରୁମାନଙ୍କୁ ଗଳା ଫୁଲା ରୋଗ, ବଜବଜିଆ ରୋଗ, ବାଛୁରୀମାନଙ୍କୁ ବଜବଜିଆ ରୋଗ, ଫାଟୁଆ ରୋଗ, ଫୁଟ୍ ରଟ୍ ରୋଗ, ଏସବୁ ରୋଗ ଦେଖାଯାଏ। ଛେଳି ମେଣ୍ଢାମାନଙ୍କୁ PPR ରୋଗ, ଯେଉଁଟାକି ବଡ଼ ମାରାତ୍ମକ, ଆଉ ପକ୍ସ, ଗୋଟ୍ ପକ୍ସ ରୋଗ ଏବଂ ଏଣ୍ଟରୋଟକ୍ସିମିଆ ବୋଲି ଗୋଟିଏ ରୋଗ, ଏଇ ମଡ଼କ ଦେଖାଯାଏ। କୁକୁଡ଼ାମାନଙ୍କୁ ଘୁମା ରୋଗ, ଗୁମର ରୋଗ ଏଗୁଡ଼ିକକୁ ଦେଖାଯାଏ। ଏଇଗୁଡ଼ିକର ଯଦି ଆମେ ବର୍ଷା ଦିନ ପୂର୍ବରୁ ତାଙ୍କୁ ଉପଯୁକ୍ତ ଭାବରେ ଡିୱାର୍ମିଂ, କୃମିନାଶନ ଔଷଧ ଦେଇ ସାରିଲା ପରେ ଆମେ ଟୀକାକରଣ କରିଦେଇଥିବା, ତାହେଲେ ଆମ ଗାଈ ଗୋରୁ, ଛେଳି ମେଣ୍ଢାଙ୍କୁ ରୋଗ ହେବ ନାହିଁ।
ତେଣୁ ପ୍ରପର ଟୀକା ତ ନିହାତି କରିବା ଦରକାର। କିନ୍ତୁ ଆମେ ଜଣେ ଗୋଟେ ଗୋଟେ ପଶୁଙ୍କ କଥା କହିବା, ଗାଈରୁ ଯଦି ଆରମ୍ଭ କରିବା, ସ୍ପେସିଫିକାଲି ଆପଣ କ'ଣ କହିବେ, ଆମର ଯେଉଁମାନେ ରଖିଛନ୍ତି ଗାଈ ଗୋରୁ ବା ଗୋପାଳନ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ ରହିବ?
ପ୍ରଥମ ଜିନିଷ, ଆମ ଗାଈ ଗୋରୁମାନେ କେମିତି ଉଚ୍ଚ ଜାଗାରେ ରହିବେ, ବର୍ଷା ଦିନେ ସେମାନେ ଯେମିତି ସନ୍ତସନ୍ତିଆ ଜାଗାରେ ନ ରୁହନ୍ତି ଏବଂ ସନ୍ତସନ୍ତିଆ ଯୋଗର ଜାଗାରେ ରହିଲେ ନିଶ୍ଚିତ ରୋଗ ଆକ୍ରମଣ କରିବ। ଧରନ୍ତୁ ସନ୍ତସନ୍ତିଆ ଜାଗାରେ ତା ଗାଈ ଗୋରୁରେ ସେ ବାନ୍ଧି ଦେଇଛି, ସେଇଠି ଖୋରାଟାରେ ଖଣ୍ଡିଆ ହେଇଗଲା। ଖଣ୍ଡିଆଟିଏ ହେଇଗଲା ପରେ ଲାଗିଲା ଏବଂ ତାଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ଯାହାକୁ ଫୁଟରଟ୍ ଆମେ କହନ୍ତି। ଏବଂ ଫୁଟରଟ୍ ହେଲେ ଗାଈର ଯେତିକି କ୍ଷୀର ଦେଉଥିବ ତା ପଳେଇ ଆସିବ ଶୂନକୁ। ତେଣୁକରି ସେ ଫୁଟରଟ୍ର ବ୍ୟାକ୍ଟେରିଆଲ ଇନଫେକ୍ସନ୍, ତେଣୁକରି ସେଥିରୁ କେମିତି ସେ ସୁରକ୍ଷା ଦେବ ତା ଗାଈ। ମାଷ୍ଟାଇଟିସ୍, ସେମିତି ଥନହରା ରୋଗ, ତାର ଯଦି ସତର୍କତା ନ ନେଇଥାଏ, ସେ ଗାଈ ବର୍ଷା ଦିନରେ କ୍ଷୀର ଦେଲା ଏବଂ ଥନହରା ରୋଗର ଥନେଲିଟି ହେଲା, ଗୋଟେ ଚିର ଚାଲିଗଲା, ଉତ୍ପାଦନ କମିଗଲା। ତେଣୁକରି ଏସବୁ ଜିନିଷ ଗୁଡ଼ିକକୁ କ'ଣ କ'ଣ ରୋଗ ହୁଏ, ତାପରେ ସାଧାରଣତଃ ଗାଈ ଗୋରୁକୁ ଫାଟୁଆଟା ପ୍ରବଳ ବେଗରେ ହୁଏ। ସରକାରଙ୍କ ତରଫରୁ ବ୍ୟାପକ ଭାବରେ ସମସ୍ତ ଗାଁରେ ଫାଟୁଆ ନିରାକରଣ ପାଇଁ ଚେଷ୍ଟା କରାଯାଉଛି।
ଛେଳିର କଥା ଯଦି ଦେଖିବା, ଛେଳିମାନଙ୍କୁ ଥଣ୍ଡା ବି ବହୁତ ଧରେ ବୋଲି କୁହାଯାଏ। ଅନ୍ୟ କିଛି ରୋଗ ବି ନିହାତି ଥିବ, ଆପଣ ବେଟର କହିପାରିବେ। କ'ଣ ପରାମର୍ଶ ଦେବେ ଆମର ଛେଳି ଚାଷ?
ଛେଳିମାନଙ୍କୁ ଏଇ ବର୍ଷା ଦିନଟା ବଡ଼ ଭୟ। ତାଙ୍କୁ ଆମେ ଯେମିତି ଜାଗାରେ ରଖିବା, ଶୁଷ୍କ ଜାଗାରେ ରଖିବା, ନିଶ୍ଚିତ ବାୟୁ ଚଳପ୍ରଚଳ ହେଉଥିବ ସେ ଜାଗାରେ ରଖିବା ଏବଂ ଯେଉଁ ଛେଳିମାନେ ଆମର ସନ୍ତସନ୍ତିଆ ଜାଗାକୁ ଯିବେ ନାହିଁ ଚରିବା ପାଇଁ, କାହିଁକିନା ସନ୍ତସନ୍ତିଆକୁ ଜାଗାକୁ ଗଲେ କୃମି ଦ୍ୱାରା ଆଟାକ୍ ହେବେ। ତେଣୁକରି ଏଇସବୁ ଜାଗାକୁ ନ ଯାଇକି ତାର ନିରାକରଣ ପାଇଁ ଟୀକା ଗୁଡ଼ିକ ଯଥା PPRଟା, ଯେଉଁଟା ମଡ଼କ, ଛେଳି ମଡ଼କ, ସେଇଟା ନିହାତି ପକ୍ଷେ ବର୍ଷା ଦିନ ଆସିବା ପୂର୍ବରୁ ଆମ ଛେଳି ମେଣ୍ଢାମାନେ ଯେମିତି ନିରାକରଣ ପ୍ରିଭେଣ୍ଟିଭ ନେଇଯାଇଥାନ୍ତି, ପ୍ରତିଷେଧକ ବ୍ୟବସ୍ଥା ନେଇଯାଇଥାନ୍ତି। ଗୋଟ୍ ପକ୍ସ, ଏଣ୍ଟରୋଟକ୍ସିମିଆ ଏଇଗୁଡ଼ିକର ନିରାକରଣ ପାଇଁ ଆମେ ଟୀକା ନିଶ୍ଚିତ ଭାବେ ପ୍ରଦାନ।
ଟୀକା ନେଲେ ସାର୍ କେତେ ଦିନ ପର୍ଯ୍ୟନ୍ତ ସେ ଟୀକା କାର୍ଯ୍ୟକାରୀ?
ହଁ, ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ ଆପଣ। ଗୋଟିଏ ପ୍ରତ୍ୟେକ ଟୀକାର କିଛିଟା ସମୟ ସୀମା ଅବଧି ଥାଏ। ସେଇ ଆମର ଯେଉଁ ଛେଳି ମେଣ୍ଢାମାନଙ୍କର ସାଧାରଣତଃ ବର୍ଷିକିଆ ଟୀକା ଆସୁଛି, ସେଇଗୁଡ଼ିକ ଆପଣ ଥରେ ନେଇଗଲେ ବର୍ଷକରେ। କେଉଁଟା 6 ମାସର ଟୀକା ଆସୁଛି, 6 ମାସ ପର୍ଯ୍ୟନ୍ତ ସେ ଯିବ। ଏଇ ବଜବଜିଆ, ଗଳା ଫୁଲା ଏଗୁଡ଼ା 6 ମାସିଆ ଟୀକା।
ଆସୁଛି।
ଆଚ୍ଛା, ଆପଣ କୁକୁଡ଼ା ବି କଥା କହିବା, କୁକୁଡ଼ା ତ ଏମିତି ଖାଲି ବି ନଥାନ୍ତି। ମନେକର ଯୋଉମାନେ ଦେଶୀ ରଖୁଛନ୍ତି, ଯୋଉମାନେ ବ୍ରଏଲର ରଖୁଛନ୍ତି ବା ବିଭିନ୍ନ ଭେରାଇଟିର ଥାଏ, ବ୍ରଏଲର ମାନଙ୍କ ଛଡା ଅନ୍ୟମାନଙ୍କୁ ବି ଅଲଗା ପ୍ରକାର ବୋଧେ ଯତ୍ନ ନିଆଯାଇ ପାରୁଥିବ। ଟିକେ ଆମେ କ୍ୟାଟେଗୋରାଇଜ କରିକି ସାର୍ ଟିକେ କହିବେ।
ଦେଖନ୍ତୁ, କୁକୁଡ଼ା ଫାର୍ମର ଚାଷୀମାନେ ସାଧାରଣତଃ ବର୍ଷା ଦିନରେ ଯେମିତି କୁକୁଡ଼ା ଗୃହକୁ ପାଣି ପ୍ରବେଶ ଛିଟିକା ନ ମାରେ, ତା ପାଇଁ ସତର୍କତା ରହିବେ ଏବଂ ସେ କୁକୁଡ଼ା ଗୁଡ଼ିକ ଯେମିତି ଉଷୁମ ରହିପାରିବେ, ସେ ଜାଗାଟା ଯାହାର ଉଷୁମ ହବ, ଏକା ଜାଗାରେ ଖେଞ୍ଜି ହେଲେ ଜାଣିବେ ଯେ ସେମାନଙ୍କର ହିଟ୍ ଜରୁରୀ ପଡ଼ୁଛି। ତେଣୁକରି ସେମିତି ସ୍କାଟର୍ଡ ହେଇକି କେମିତି ରହିବେ, ଖେଳେଇ ହେଇକି ରହିବେ, ସେଥିପାଇଁ ସତର୍କତା ଦେବେ। ଲିଟର ଗୁଡ଼ିକକୁ ପ୍ରଥମେ ସେମାନେ ଆମର ଚାଷୀମାନେ ଦୃଷ୍ଟି ଦିଅନ୍ତି। ଯଦି ଲିଟର ଗୁଡ଼ିକ ଓଦା ହୁଏ, ତାହେଲେ ଇନଫେକ୍ସନ୍ ହେବ, ବିଭିନ୍ନ ପ୍ରୋଟୋଜୋଆଲ ଇନଫେକ୍ସନ୍ ହେବ। ଲିଟରକୁ ବଦଳାଇବାକୁ ପଡ଼ିବ। ଯଦି ଓଦା ହେଇଥିବ ବଦଳାଇବାକୁ ପଡ଼ିବ, ଆଉ ଲିଟର ସବୁବେଳେ ଶୁଷ୍କ ରହିବା ଉଚିତ।
ଘୁଷୁରୀ ପାଇଁ କିଛି ଆଉ କିଛି ସ୍ପେଶାଲ ଥାଏ କି? ଘୁଷୁରୀଟା ବହୁତ କମ ଲୋକ କରନ୍ତି କି ଧଳା ଘୁଷୁରୀ ଚାଷ କରୁଛନ୍ତି ଏବଂ ଯୋଉ ନର୍ମାଲ ଯୋଉ ଘୁଷୁରୀ ଆମେ ଦେଖୁ ତାକୁ ବୋଧେ ଚାଷ କରୁଛନ୍ତି, ତାକୁ ତା ପାଇଁ କିଛି ସ୍ପେଶାଲ ଟ୍ରିଟମେଣ୍ଟ ଥାଏ କି?
ହଁ, ଏଇ ଘୁଷୁରୀ ପାଇଁ ତାର ଟୀକା ଗୁଡ଼ିକ ଅଛି। ହଁ, ସେ ପିକ୍ ଫେଭର ଟୀକା ଟିକେ ସେମାନେ ୟୁଜ୍ କରନ୍ତି। ଏବଂ ତା ସହିତ ଆମର ଘୁଷୁରୀର ଅସଲ ଜିନିଷ, ବର୍ଷା ଦିନେ ଯଦି ସେ ଖାଦ୍ୟ ଗୁଡ଼ିକରେ ଫିମ୍ପି ମାରିକି ଆପଣ ଫୁଡ୍ ପଏଜନିଂ ହେଇଗଲା, ତାହେଲେ ସେମାନେ ଆକ୍ରାନ୍ତ ହୁଅନ୍ତି।
ତେଣୁ ଆଉ ଗୋଟିଏ କଥା ବି ପଚାରିବି ସାର୍, କାହିଁକି ନା ସବୁବେଳେ ଚାଷୀଟା ଅପେକ୍ଷା କରିବ ସେଇଠି ତାର ସେ ବ୍ଲକରେ ହଉ ବା ସେଇଠି ଆଖପାଖରେ କିଏ ରହିଛନ୍ତି ଭେଟେନାରୀ ଡକ୍ଟର। ସରକାରୀ ଭାବରେ ଯୋଉ ଅଛି ଭେଟେନାରିଜ ମାନେ ରହିଛନ୍ତି, ଡକ୍ଟର୍ସ ମାନେ, ସେମାନଙ୍କୁ ଯାଇକି ଚାଷୀ କେତେ ଫ୍ରିକ୍ୱେଣ୍ଟଲି ଯାଇକି ଇଏ କରିପାରିବ, କିଛି ପରାମର୍ଶ ନେଇପାରିବ ବା ଘରକୁ ଡାକି ପାରିବ, ଇଏ ନେଇକି କ'ଣ କହିପାରିବା? କାରଣ ସବୁ ଜାଗାରେ ପ୍ରାଇଭେଟଲି ଦେଖେଇବାର ସୁବିଧା ନଥାଏ।
ସରକାରଙ୍କ ସ୍ତରରେ ଏବେ ଟୀକାକରଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଟୀକା ଯେଉଁମାନେ ଦେଉଛନ୍ତି ପ୍ରାଣୀ ମିତ୍ର, ତାଙ୍କୁ ବି ବଛାଯାଇଛି। ସେମାନେ ଗାଁ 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 ବୁଲିକି ଟୀକା ଆମ ପ୍ରାଣୀଧନ ନିରୀକ୍ଷକଙ୍କ ସହିତ ଟୀକା ଦିଆହେଉଛି। ତାପରେ ସରକାରଙ୍କ ତରଫରୁ ଆମର ମୋବାଇଲ ଭ୍ୟାନ୍ ବି ଅଛି। ଆଜିକାଲି ଇଣ୍ଟରନେଟ୍ର ସୁବିଧା ଅଛି ଏବଂ ତା ସହିତ ମୋବାଇଲ ଫୋନ୍ ବି ୟୁଜ୍ ହେଉଛି। 24 ଆୱାର୍ସ ଆମର ଖୋଲା ରହୁଛି ଡାକ୍ତରଖାନା ଅଧିକାଂଶ ଜାଗାରେ। ଏମର୍ଜେନ୍ସି ସମୟରେ ଯେତେବେଳେ ବର୍ଷା ଦିନେ ଆପଣଙ୍କର ଦେଖିବେ ବାତ୍ୟା ବନ୍ୟା ସମୟରେ ଗୋଖାଦ୍ୟ ଦେବା ସହିତ ଏବଂ ପ୍ରାଣୀଧନମାନଙ୍କର ସୁରକ୍ଷା ପାଇଁ 24 ଆୱାର୍ସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥାଏ ସରକାରଙ୍କ ତରଫରୁ। ତେଣୁକରି ତାର ବି ସହଯୋଗ ନେଇପାରିବେ। ବ୍ଲକରେ ଜଣେ ଭେଟେନାରୀ ଅଫିସର ରହୁଛନ୍ତି। ପ୍ରତ୍ୟେକ ବ୍ଲକରେ ପ୍ରାୟ 3 ଜଣ ଆମର ଡାକ୍ତର ରହୁଛନ୍ତି। ଜଣେ ମୋବାଇଲ ଭେଟେନାରୀ ଡକ୍ଟର, ଜଣେ ଆଡ଼ିସନାଲ ଭିଏସ୍, ଜଣେ ବିଭିଓ, ଜଣେ ବିଏସ୍, ଏଇଭଳି ଭାବରେ ଷ୍ଟାଫ୍ ଅନେକ ରହୁଛନ୍ତି। ପ୍ରାଣୀଧନ ନିରୀକ୍ଷକମାନେ ପ୍ରତ୍ୟେକ ପଞ୍ଚାୟତରେ ବି ରହିଛନ୍ତି। ସେମାନଙ୍କର ସହଯୋଗ ନେଇକି ସେମାନେ ବର୍ଷା ଦିନ ପୂର୍ବରୁ ଟୀକାକରଣ କରିଦେବା ଉଚିତ।
ଏଇ ସମୟରେ କିଛି କରାଯାଏନି?
ବର୍ଷ ଯେତେବେଳେ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ରୋଗ ଆଟାକ୍ ହେଇଗଲା, ଚାଷୀ ତରତର ହେଇକି ଦେଖିବ ଯେ ରୋଗ ହେଇଗଲା ପରେ ଆମେ ଯିବା। ରୋଗ ହେଇଗଲା ପରେ ଟୀକା ଦିଆଯାଏ ନାହିଁ, ଟୀକା କାମ କରେ ନାହିଁ। ତେଣୁକରି ସେ ନିଶ୍ଚିତ ଭାବରେ ଆଖପାଖ ଏରିଆରେ 5 କିଲୋମିଟର ରେଡ଼ିୟସରେ ସେପଟେ ଟୀକା ଦିଆଯିବ, ଏପଟେ ଟୀକା ଦିଆଯାବନି। କାହିଁକିନା ରୋଗ ଅଲରେଡ଼ି ଆସିଗଲେ ଏବଂ ଏ ଯେଉଁ ଟୀକା ଦିଆହେଇଥିବ ପ୍ରତିଷେଧକ ବ୍ୟବସ୍ଥା, ସେ ଅଧିକ ମାତ୍ରାରେ ରୋଗକୁ ବଢ଼ାଇ ଦିଏ।
ଯୋଉଠି ମାନେ ପୁରା ଗ୍ରୁପ ହେଇକି ରହୁଛନ୍ତି, ଆମର କୁକୁଡ଼ା କଥା ଦେଖିବା ବା ଛେଳି କଥା ଦେଖିବା, ଏଙ୍କୁ ତ ବହୁତ ଅଧିକ ଲୋକ ଏକାଠି କରିକି ରଖାଯାଏ। ଯଦି ଗୋଟେ ଦିଟା ଛେଳିକୁ କି ତାଠୁ ଅଧିକ ଛେଳିକୁ କିଛି ଥଣ୍ଡା କି ଯାହା ବି ଯୋଉ ରୋଗ ହେଲା, ତ ଚାଷୀର ପରବର୍ତ୍ତୀ ଷ୍ଟେପ କ'ଣ ହବା ଦରକାର? ମାନେ ସେମାନଙ୍କୁ ଅଲଗା କରିବା ଦରକାର ନା କେମିତି ସେଇଟା?
ବଢ଼ିଆ କଥାଟେ କହିଲେ। ଛେଳିକି କିମ୍ବା ଗାଈକି କାହାକୁ ଗୋଟିଏ ରୋଗ ହେଲା, ତାକୁ ଆଇସୋଲେସନରେ ରଖିବା କଥା। କାହିଁକିନା ତା ଦ୍ୱାରା ଧରନ୍ତୁ ଫୁଟରଟଟା ଗୋଟିଏ ଗାଈକି ହେଲା କି ଛେଳିକି ହେଲା, ସେଇ ବ୍ୟାକ୍ଟେରିଆଟା ଯେ କଣ୍ଟାଜିୟସ୍ ଡିଜିଜ୍, ଅନ୍ୟକୁ ଆକ୍ରାନ୍ତ କରିବ। ତେଣୁକରି ତାଠୁ ଦୂର, ତାକୁ ଯଦି ଅଲଗା ଜାଗାରେ ରହିକି ତାର ଚିକିତ୍ସା କରାଯାଇକି ସୁସ୍ଥ ହେଇଗଲା ପରେ 15-20 ଦିନ ପରେ ଆମେ ଗୋଠକୁ ଆଣିବା ଉଚିତ।
Thank you sir. ମତେ ଲାଗୁଛି ଆଉ ବୋଧେ କିଛି ନାହିଁ, ସବୁ ଯେତିକି ଥିବା ଆପଣ କହିପାରିବା କଥା ସବୁ କହିଦେଇଛନ୍ତି। Thank you so much sir, ବହୁତ ବହୁତ ଧନ୍ୟବାଦ।